ଜୀବନର ସବୁଠୁ ବଡ଼ ଦୁଃଖର ଦିନ ଆପଣମାନେ ଦେଖନ୍ତୁ। କେତେ ଦେଖନ୍ତୁ, ହସ ଖୁସିରେ ବଢ଼ିଥିବା ଝିଅ ଗୋଟେ ଶାଶୁଘରକୁ ଯେତେବେଳେ ଯାଏ, ଏମିତି ହିଁ ତା ସିଚୁଏସନ୍ କିଛି ଥାଏ। ଆପଣମାନେ ବି ତ ସେ ସିଚୁଏସନ୍ ଦେଇ ଗତି କରିଥିବେ। ମୁଁ ଆଉ ଆପଣଙ୍କୁ କ'ଣ ଆଉ ଅଧିକା କହିପାରିବି? ଏବେ ବି ସେ ଭିଡ଼ିଓ ଦେଖିଲେ ମୋ ଆଖିରୁ ଏମିତି ଲୁହ ଝରିଯାଏ। ମାନେ ପିଲାଟି ଦିନରୁ ଯେଉଁ ଗାଁ, ଯେଉଁ ଘର, ଯେଉଁ ବାପା ମାଆଙ୍କୁ ଆମେ ଏତେ ଭଲ ପାଇଥିବା, ତାକୁ ଛାଡ଼ିକି 20 ବର୍ଷ ବୟସ ହେଲେ ଶାଶୁଘରକୁ ଯିବା କେତେ ଯେ କଷ୍ଟ, ସେଇଟା ଗୋଟେ ଝିଅ ହିଁ ବୁଝିପାରିବ। ମାନେ ଏବେ ବି ମୁଁ ଯେତେବେଳେ ସେ ଭିଡ଼ିଓ ଦେଖେ, ମୋ ଛାତି ଥରିଯାଏ। କ'ଣ କରିବା, ଆମ ଝିଅମାନଙ୍କ ଜୀବନ ତ ଏଇଆ, ଏଇ ଦୁଃଖରେ ଆମେ ବଞ୍ଚିବାକୁ ପଡ଼ିବ। ଗୋଟେ ଝିଅ ହିଁ ବୁଝିପାରିବ ଏଇ ଦୁଃଖ ବେଳର, ମାନେ ଛାତି ଥରା ଦୃଶ୍ୟ ଗୋଟେ ଝିଅ ହିଁ ବୁଝିପାରିବ। ଆଉ ଗୋଟେ କମେଣ୍ଟରେ ନିହାତି ଲେଖନ୍ତୁ, ଆପଣମାନଙ୍କର ବି ଏମିତି ସିଚୁଏସନ୍ ହେଇଥିଲା କି ନାହିଁ ଦିନେ। ଆମେ କେତେ ଦୁଃଖର ଦିନ, ମାନେ ଏବେ ବି ସେ କଥା ଭାବିଲା ବେଳକୁ ଆଉ ସେ ଦିନ ଭାବିଲା ବେଳକୁ ଛାତି ଥରି ଯାଉଛି। I miss you ମା, I miss you ବାବା। ଯେତେ ଖୁସିରେ ରଖନ୍ତୁ ନା କାହିଁକି ଶାଶୁଘର ଲୋକ, ଯେତେ ଭଲ ପାଇବା ଦିଅନ୍ତୁ, ଯେତେ ଖାଇବା ପାଇଁ ଦିଅନ୍ତୁ, ଯାହା ବି ଦିଅନ୍ତୁ, ବାପ ଘରେ ପଛେ କିଛି ନଥାଉ, କିନ୍ତୁ ସେ ବାପା ମା ତାଙ୍କ ପାଇଁ ସ୍ୱର୍ଗ। ସତରେ ମୁଁ ବଞ୍ଚି ପାରିବିନି। ଏବେ ବି ମୁଁ ଭିଡ଼ିଓ ଦେଖିଲେ କ'ଣ ମୋ ମନେ ପଡ଼ିଗଲେ ଏତେ କାନ୍ଦେ ଯେ। ଦେଖନ୍ତୁ ଆପଣମାନେ କେମିତି ଥିଲା ସେ ଦୃଶ୍ୟ, ମୋ ବାହାଘର ବିଦାୟ ବେଳର ଭିଡ଼ିଓ ଏଇଟା। ଏଇଟା ମୋ ବାହାଘର ବିଦାୟ ବେଳେ। ଦେଖନ୍ତୁ ମୋ ମାମୁଁ ଆଉ ଦାଦା କେମିତି ମୋତେ ଟେକିକି ନେଇ ଆସୁଛନ୍ତି। ମାନେ ଦିନ ସାରା ଖାଇନଥିଲି ବି ତଥାପି ବଳ କେଉଁଠୁ ଆସୁଛି, ସବୁ ଲୋକଙ୍କୁ ପେଲି ଦେଉଛି। ଦେଖନ୍ତୁ ଏତେ ଜୋର ବଳ ଆସୁଛି, ମାନେ ଏତେ ମାନେ ଦୁଃଖ ଲାଗୁଛି ଏବେ ଭାବିଲା ବେଳକୁ ସେ କଥା। କ'ଣ ଥିଲା ଦିନ, କ'ଣ ହେଲା। ଦେଖନ୍ତୁ ମୁଁ କାନ୍ଦି କାନ୍ଦି କେମିତି ହେଇଥିଲି। ଭଗବାନ କାହିଁକି ଏତେ କଷ୍ଟ ଝିଅମାନଙ୍କୁ ଦିଅନ୍ତି କେଜାଣି। ଝିଅମାନଙ୍କ ଜୀବନରେ ହିଁ ଖାଲି ଦୁଃଖ। ନିଜ ଘର ଦ୍ୱାର ଛାଡ଼ିକି ଆସିବେ ଆଉ ଜଣଙ୍କ ଘରକୁ, ପୁଣି ସେଠି ବି ଟିକେ କିଛି ହେଲେ କହିବେ ଏଇ ପର ଝିଅ ଆମ ଘରକୁ ଆସିଲା, ଆମ ଘର ଏମିତି ହେଲା ସେମିତି ହେଲା। କେତେ ପ୍ରୋବ୍ଲେମ୍ ଶୁଣିବା ପାଇଁ ଗୋଟେ ଝିଅ ଜୀବନରେ। ସେ କାହାର ବାପ ଘରେ କହିବେ ପର ଘରକୁ ଯିବୁ, ପର ଘର କହିବେ ବାପ ଘରୁ ଆଇଛୁ ପର ଘରୁ। ଝିଅମାନଙ୍କ ଜୀବନର ଘର କେଇଟା? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ନିହାତି ଗୋଟେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର ବି କିଛି ମାନେ ସ୍ମୃତି, ଆପଣମାନଙ୍କ ବାହାଘର ବେଳରେ କେମିତି ଥିଲା ସେ ଦିନ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରଖନ୍ତୁ। ନମସ୍କାର, thank you.